Reporters Today, Odisha's fastest growing web news channel.
Kalahandi ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲଠାରୁ ଧନେରା ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ଚାରବାହାଲଠାରୁ ଧନେରା ପର୍ଯ୍ୟନ୍ତ 3.5 କିଲୋମିଟର ପାଇଁ 2 କୋଟି 22 ଲକ୍ଷ ଟଙ୍କା ଧାର୍ଯ୍ୟ ହୋଇଥିଲା। ଏହା ସହ ଏନ୍‌ବିସିସି କାର୍ଯ୍ୟନିର୍ବାହ ଦାୟିତ୍ୱ ବହନ କରୁଥିବା ବେଳେ ଘନଶ୍ୟାମ ମେହେର ଠିକା ସଂସ୍ଥା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଉକ୍ତ 3.5 କିଲୋମିଟର ପାଇଁ ପ୍ୟାକେଜ ନମ୍ବର OR45418 ଥିବାବେଳେ 2018 ମାର୍ଚ୍ଚ 20ରୁ କାର୍ଯ୍ୟ ଆରମ୍ଭ ହୋଇ 2018 ଡିସେମ୍ବର 12 ତାରିଖ ମଧ୍ୟରେ କାର୍ଯ୍ୟ ଶେଷ ହେବାର ଯୋଜନା ରହିଥିଲା। କିନ୍ତୁ ଅବଧି ସମୟ ଶେଷ ହୋଇଯାଇଥିଲେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇ ରାସ୍ତା ତିଆରି ହେଉ ହେଉ ପିଚୁ ଧୂଳି ହୋଇଯାଉଛି। କାର୍ଯ୍ୟସ୍ଥଳରେ ବିଭାଗୀୟ କୌଣସି ଅଧିକାରୀ ନଥିବା ବେଳେ ଉକ୍ତ ଠିକାଦାର ଲୋକଙ୍କୁ ଡରାଇ ଧମକାଇ କାର୍ଯ୍ୟ କରୁଥିବା ଶୁଣିବାକୁ ମିଳୁଛି। ରାଜ୍ୟ ସରକାରଙ୍କ 5T ଓ ସ୍ୱଚ୍ଛ ଶାସନ ଏଠାରେ କେମିତି ଚାଲିଛି, ତାହା ଜଳଜଳ ହୋଇ ବାରି ହୋଇ ପଡୁଛି। ତେଣୁ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ତାର ସମସ୍ୟା ବେଲେ ଆଜ୍ଞା, ଫାଷ୍ଟରୁ ରାସ୍ତା ହେବା ବେଲେ ସମସ୍ତେ ଏଇଟା ତ ପୂର୍ବରୁ ମାଟି କାମ ହେଇଥିଲା, ପ୍ରମୋଦ ସାହୁ ବୋଲିକରି ସେ ସବୁ କାମ ହେଇଥିଲା। ପରେ ସେ ଆସିଲା, ତାର କୌଣସି ମାଟି କାମ ବି ନେଇ କରି ରାସ୍ତାର ଲେବୁଲ ଥିଲା, ମେଟାଲ ଫେଟାଲ ସବୁ ଠିକ୍ ଥିଲା। ଇଏ ଆସିକରି ଜଷ୍ଟ ଦୁଇ କୋଟ ମେଟାଲ 4 ଇଞ୍ଚ, 2 ଇଞ୍ଚ ନା ଗୋଟେ ଖଣେ ଜତ କରି ଦେଲା ଫିକି, ମାଟି ମୁଟା ଦେଲା ପକେଇ। ତାପରେ ରୋଲର ଫୋଲର କିଛି ନେଇ ଆଜ୍ଞା, ନାକେ ଆସିକରି ପେନ୍ ପୁନା ଟିକେ ଦେଇଦେଲା। ଏକ ବର୍ଷ ଥିଲା ହେନ୍ତା। ତାପରେ ବାଲି ବି ନେଇ, କିଛି ନେଇ, କିଛି ନେଇ। ତାପରେ ଏବେ ଆସିକରି ନାକେ ଏଇଟା ସେରା ଦେଲା ପରେ କରିছে। ଆପଣ ଯଦି ଚିନ୍ତା କରନ୍, ସବୁ ମୁଠା ମୁଠା ପଲେଇ ଆସୁଛେ, ସବୁ ଖାଲଟେ ବିକ୍ରି ନାନା ଅବସ୍ଥା। ଆଜି 3 ଦିନ ହେଇଛି, 3 ଦିନ ପରେ ରାସ୍ତା ତମେ ନିଜେ ଚିନ୍ତା କର।
ଯେନ୍ ରାସ୍ତା ଏକ ନମ୍ବର ରାସ୍ତାରୁ ଯେନ୍ ମେଟାଲ ଆର୍ ଚିପ୍ସ ଆର୍ ଯାହା ପଡ଼ୁଛେ, ତାର୍ ଦେଖବା ବେଲକେ ଲୋକମାନେ ସମସ୍ତେ ଲୋକ କାଲ ହେଇଯାଉଛନ୍। ତ ଇ ରାସ୍ତା ଏମିତି ହେସି କେନ୍ତା? ଗଭର୍ଣ୍ଣମେଣ୍ଟ କେଁ ବୋଲିକିରି ତାକେ ରାହା ଦେଇଛେ, ସେ ରାହାଟା କେଁଟା ଏ ସେ କଥା ଜାଣି ନାଇଁ ପାରବା। ଏଇଟା କହେସନ୍ ସମ୍ବଲପୁରିଆ ଭାଷା ନାଇଁ।
କାମ କେନ୍ତା ହଉଛେ?
ରଙ୍ଗ ଢଙ୍ଗ କାଲ ହଉଛେ। ତ କାମଟା ହଉଛେ ସ୍ୱଚ୍ଛ ନାଇଁ ହଉଛେ, ଜାଣିଲ? ସ୍ୱଚ୍ଛ ନାଇଁ ହେବା ଲାଗି ଆଜ୍ କି ଦୁନିଆର ଲୋକ ଦୁନିଆର କଥା ହଉଛେ। ଆଜ ରାସ୍ତାକେ ଚେକବା ଲାଗି ଆଜ ଚିଫ୍ ଇଞ୍ଜିନିୟର ଠାରୁ ଆରମ୍ଭ କରି ଜେଇ ଠାରୁ ଆରମ୍ଭ କରି ଯେନ୍ ଯେନ୍ ମାନେ ଅଛନ୍ ବଡ଼ ବଡ଼ କି ଆସିକରି ରାସ୍ତା ଦେଖବାର କଥା।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।